ମୋ ମନଟାକୁ ବଦଳି ଦେବ ଆଉ ନିଜ ପାଇଁ ଗୋଟେ ସମବେଦନା ସୃଷ୍ଟି କରିବ, ତାହେଲେ ସେଇଟା ତମର ଭୁଲ ଧାରଣା। ଯଦି ଏଇ ଅଳିଆ ସଫା କରିବା ପରିବର୍ତ୍ତେ ବହୁତ ଆଗରୁ ତମ ମନ ଭିତରେ ଥିବା ଅଳିଆକୁ ସଫା କରିଦେଇଥାନ୍ତ, ତାହେଲେ ମୋ ଝିଅ ସହିତ ତମେ ବହୁତ ଖୁସିରେ ଥାନ୍ତ। ଆଉ ଏ ଲୋକ ଦେଖଣିଆ କାମ କରି କିଛି ଲାଭ ନାହିଁ ଜୟ ବାବୁ, ବରଂ ତମେ ଲୋକ ହସା ହବ।
ମୋଟେ ନୁହେଁ, ଏସବୁ ଡ୍ରାମା ମୁଁ କାହାକୁ ଦେଖିବା ପାଇଁ କରୁନି। ଜୟ ପଟ୍ଟନାୟକ ଭିତରେ ଥିବା ଯେଉଁ ଅଳିଆ କଥା ଆପଣ କହୁଛନ୍ତି, ସେ ଅଳିଆ କେବେଠୁ ସଫା ହେଇସାରିଛି। ଏବେ ଜୟ ପଟ୍ଟନାୟକ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଆଉ ସ୍ୱଚ୍ଛତାକୁ ହିଁ ସେ ବିଶ୍ୱାସ କରେ। ମନ ସେତିକି ବେଳେ ସ୍ୱଚ୍ଛ ରହିବ ଯେତେବେଳେ ଆମ ପରିବେଶ ସ୍ୱଚ୍ଛ ରହିବ। ଆମେ ଯେଉଁଠୁ ବଞ୍ଚୁଛୁ, ଯେଉଁଠି ରହୁଛୁ, ସେସବୁ ଜାଗା ନିର୍ମଳ ରହିବ। ସ୍ୱଚ୍ଛତା ସମସ୍ତଙ୍କୁ ଭଲ ଲାଗେ। ଏସବୁ କେବଳ ଦେଖିବା ପାଇଁ କରାଯାଏନି। ତା ଛଡ଼ା କିଛିଟା ଲୋକ ଏସବୁ କାମ କରିବେ, ଏଇଟା କେବେ ବି ଠିକ୍ କଥା ନୁହେଁ। ପରିବେଶକୁ ଠିକ୍ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଖାଲି ଦାୟିତ୍ୱ ନୁହେଁ, ଆମ କର୍ତ୍ତବ୍ୟ ବି। ଆମ ଚାରିପାଖର ଦୁନିଆକୁ ଆମେ ଯେତେ ସଫା ରଖିବା ସେତେ ସୁସ୍ଥ ରହିବା। ଖାଲି ଏ ଦେହ ନୁହେଁ, ମନ ବି ସୁସ୍ଥ ରହିବ। ତେଣୁ ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସ୍ୱଚ୍ଛ ଆଉ ନିର୍ମଳ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର। ସେଥିପାଇଁ ମୁଁ ଯାହା ସବୁ କରୁଛି ଲୋକ ଦେଖାଣିଆ ନୁହଁ କି କିଛି ପାଇବା ଆଶାରେ କରୁନି। ଏସବୁ ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ। ସେଥିପାଇଁ ତ ମୁଁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଛି, ଆଉ ଆପଣମାନେ ବି ସାମିଲ ହେବା ଉଚିତ। ସ୍ୱଚ୍ଛ ଭାରତ ଅଭିଯାନ ଜଣେ ଏମିତି ମଣିଷର ଚିନ୍ତାଧାରା ଯିଏକି ଆମ ସମସ୍ତଙ୍କ ଭିତରେ ଅଛି। ସେଇଥିପାଇଁ ତ ଏ ଅଭିଯାନ ଆଜି ଦେଶ ସାରା ବ୍ୟାପି ସାରିଛି ଆଉ ସଫଳତା ବି ପାଇଛି। ତେଣୁ ଆମେ ସମସ୍ତେ ନିଜକୁ ଏ ଅଭିଯାନରେ ସାମିଲ କରି ଆମ ନେକ୍ସଟ ଜେନେରେସନ୍ ପାଇଁ ଆଦର୍ଶ ପାଲଟିବା ଦରକାର, ସୋ that ଭବିଷ୍ୟତରେ ଏ ଅଭିଯାନ ଆଗକୁ ଆଗେଇ ପାରିବ। ତେଣୁ ମୁଁ ସେୟା କରୁଛି ଯାହା ମୋର କରିବା ଉଚିତ। ସମବେଦନା ପାଇବା ମୋର ଲକ୍ଷ୍ୟ ନୁହେଁ। ତା ଛଡ଼ା ଭୂମି ବି ତ ସ୍ୱଚ୍ଛତା ଉପରେ ବିଶ୍ୱାସ କରେ। ମୁଁ ଜାଣିଛି ସେ ଯଦି ଏଇଠି ଥାନ୍ତା ତାହେଲେ ଏସବୁ କାମ ସେ ନିଜେ କରିଥାନ୍ତା। ଯେହେତୁ ସେ ଏଇଠି ନାହିଁ, ତା କାମକୁ ତ କାହାକୁ ତ ଆଗେଇ ନେବାକୁ ପଡ଼ିବ। ଆଉ ମୁଁ ଖୁସି ଯେ ମୋତେ ଭୂମି କାମକୁ ଆଗେଇ ନେବାର ସୌଭାଗ୍ୟ ମିଳିଛି।